ପ୍ରଭାତ ପିଲାମାନେ। ଆଶା କରୁଛି ଜଗଦୀଶ୍ୱର ଜଗତକର୍ତ୍ତା ଜଗନ୍ନାଥଙ୍କ ଅପାର କରୁଣାରୁ ତୁମମାନେ ଭଲରେ ଥିବ। ହେ ଜଗଦୀଶ୍ୱର, ବାରେ ଦୟା କର, ଢାଳି ତବ କୃପା ବାରି, ଶାନ୍ତି ସଦ୍ବୁଦ୍ଧି ସୁଖ ଓ ସମୃଦ୍ଧି ଜଗତରେ ଦିଅ ଭରି। ହଁ ପିଲାମାନେ, ଗତ କାଳାଂଶରେ ଆମେ କ'ଣ ପଢ଼ିଥିଲେ, ଆଲୋଚନା କରିଥିଲେ, ମନେ ରଖିଛ ନା? ଆଜି ଆମେ ପୁଣି ଥରେ ସେଇ ଭୀମଙ୍କ ସିଂଘନାଦ ରଡ଼ି କବିତାର ପରବର୍ତ୍ତୀ ଅଂଶ ଅଧ୍ୟୟନ କରିବା। ମହିମା କବିତାରେ ସ୍ୱଭାବ କବି ଗଙ୍ଗାଧର ମେହର କହିଛନ୍ତି ନା ପିଲାମାନେ, ଉପକାର କର ପ୍ରତି ଉପକାର ସାଧନେ ମହତ ବ୍ୟସ୍ତ, ଘନ ଜଳେ ପୂର୍ଣ୍ଣ ଜଳାଶୟ ବାଷ୍ପ ପ୍ରତିଦାନେ ଚିରାଭ୍ୟସ୍ତ। ଉପକାରୀର ପ୍ରତି ଉପକାର କରିବା ମହଜ୍ଜନର ମହାନ ଧର୍ମ ଅଟେ। ଜଗତକର୍ତ୍ତା ପରମେଶ୍ୱର ଏବଂ ଜଗତମାତା ପାର୍ବତୀ ବା ଏଥିରୁ ବାଦ ଯାଆନ୍ତେ କିପରି? ମା ପାର୍ବତୀଙ୍କ ପରାମର୍ଶ ଗ୍ରହଣ ପୂର୍ବକ ସଦାଶିବ ସିଂହନାଦକୁ ଭୀମଙ୍କୁ ପ୍ରଦାନ କରିବା ପାଇଁ ମନସ୍ଥ କଲେ। ଅବିଳମ୍ବେ ପରମେଶ୍ୱର ସଦାଶିବ ମୁଣିରୁ ସିଂହନାଦ ବାହାର କଲେ। ମହାଦେବ ସିଂହନାଦକୁ ଆଦେଶ ଦେଇ କହିଲେ ଯେ ଭୀମ ତୁମକୁ ତିନିଥର ବଜେଇବେ ଏବଂ ତୁମେ ସେହି ଶବ୍ଦକୁ ସହ୍ୟ କରିବ। ସ୍ୱୟଂ ସଦାଶିବ ମହାଦେବଙ୍କ ନିର୍ଦ୍ଦେଶରେ ସିଂହନାଦ ଭୟଙ୍କର ରୂପ ଧାରଣ କଲେ। ସେତେବେଳେ ପ୍ରଳୟଙ୍କରୀ ପବନ ବହିଲା। ପ୍ରଳୟଙ୍କରୀ ପବନରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ସିଂହନାଦରୁ ଏମିତି ଅନଳ ନିର୍ଗତ ହେଲା ଯେ ଶତ ସୂର୍ଯ୍ୟଙ୍କ ତେଜଠାରୁ ବି ଏହା ଅଧିକ ତେଜିଆନ ମନେ ହୋଇଥିଲା। ମାଟିର ମହାକବି ସାରଳା ଦାସଙ୍କ ଭାଷାରେ, ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକେ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହିଁ ସତେ ଗୁଣ ତେଜ ବିକାଶନ୍ତି। ଶେଷରେ ସିଂହନାଦ ଆସି ପହଞ୍ଚିଲେ ବ୍ୟାସ ସରୋବରର ତଟଦେଶରେ। ବ୍ୟାସ ସରୋବରର ମହାତ୍ମ୍ୟ ହେଉଛି ସେଠାରେ ବ୍ୟାସଦେବ ଗୁପ୍ତରେ ରହି ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ଏହି ସରୋବରକୁ ଓଡ଼ପା ମହାତୀର୍ଥ ମଧ୍ୟ କୁହାଯାଏ। ମହାଦେବଙ୍କ ଅଭିଶାପ ଅନୁସାରେ ସେ ତୀର୍ଥରେ ଯଦି କେହି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନିଅନ୍ତି, ଶତ୍ରୁ ଯଦି ସେହି ସ୍ଥାନରେ ପ୍ରବେଶ କରିବ, ତେବେ ତାର ମୃତ୍ୟୁ ନିଶ୍ଚିତ ହେବ। ଭୀମସେନ ସିଂହନାଦକୁ ନିଜ ହାତରେ ଧାରଣ କରି ଖୁସି ହେଲେ ଓ ଦୁର୍ଯ୍ୟୋଧନକୁ ଧିକ୍କାର କଲେ। ଦ୍ୱିତୀୟ ପାଣ୍ଡବ ଭୀମ ସିଂହନାଦକୁ ନିଜ ହାତ ମୁଠାରେ ଭିଡ଼ି ଧରି ବଜେଇଲେ। ପ୍ରଥମ ଥର ଭୀମଙ୍କର ସିଂହନାଦ ରଡ଼ିରେ ପଦ୍ମପତ୍ରରେ ପାଣି ଅସ୍ଥିର ରହିଲା ପରି ପୃଥିବୀ ଥରି ଉଠିଲା ଏବଂ ମନ୍ଦର ପର୍ବତ ସ୍ଥାନଚ୍ୟୁତ ହୋଇ ଘୂରିବାକୁ ଲାଗିଲା। ଫଳତଃ ଶାନ୍ତି ନିଦ୍ରାରେ ଶୋଇଥିବା ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହେଲା। ଯୋଗଜନ୍ମା ଶୂଦ୍ରମୁନି ସାରଳା ଦାସଙ୍କ ଭାଷାରେ, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶିତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣି ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକର। ଭୀମସେନ ପୁନର୍ବାର ସିଂହନାଦ ବଜେଇଲେ। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ଆକାଶ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ପ୍ରକମ୍ପିତ ହେଲା। ମୃତ୍ୟୁର ଦେବତା ଯମ ନିଜ ଆସନରେ ଥାଇ ଥରି ଉଠିଲେ। ସୌରମଣ୍ଡଳ, ଧ୍ରୁବମଣ୍ଡଳ ଓ ସ୍ୱର୍ଗପୁର ମଧ୍ୟ ଥରି ଉଠିଲା। ସାଗରରେ ଜଳ ଉଛୁଳି ଆକାଶକୁ ସ୍ପର୍ଶ କଲା, ଅର୍ଥାତ୍ ସମୁଦ୍ରରେ ତରଙ୍ଗମାଳା ଦେଖାଦେଲା। କବିଙ୍କ ଭାଷାରେ, ନବଦ୍ୱୀପ ଓ ସପ୍ତସାଗର କମ୍ପିବା ଯୋଗୁଁ ମେରୁ ମଧ୍ୟ ଟଳମଳ ହେଲା। ସୂଚନା ଥାଉ କି ସ୍କନ୍ଦ ପୁରାଣ ବର୍ଣ୍ଣିତ ନବଦ୍ୱୀପର ନାଁ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପୂର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। ଏବଂ ସପ୍ତସାଗରର ନାମ ହେଲା ଦଧିସାଗର, ଘୃତସାଗର, ଲବଣ ସାଗର, ଇକ୍ଷୁସାଗର, ଜଳସାଗର, ଦୁଗ୍ଧସାଗର ଓ ସୁରାସାଗର। ଠିକ୍ ଅଛି ପିଲାମାନେ, ଆଜିର କାଳାଂଶ ସମାପ୍ତି ପୂର୍ବରୁ ପଢ଼ିନେବା ସାରଳା ମହାଭାରତର ଏଇ କ୍ଷୁଦ୍ର କବିତାଂଶଟି।
ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, ଛଡ଼ ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲାକ ଭେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ସିଂହନାଦ ଭୀମଙ୍କ ପାଖକୁ କିପରି ଆସିଲା? ସିଂହନାଦ ମହାଦେବଙ୍କଠାରୁ ଆଜ୍ଞା ନେଇ ପ୍ରଖର ପବନ ବେଗରେ ଆସିଲା। ସିଂହନାଦ ଜ୍ୟୋତିକୁ କବି କାହା ସହ ତୁଳନା କରିଛନ୍ତି? ସୂର୍ଯ୍ୟଙ୍କ ଜ୍ୟୋତିର 100 ଗୁଣ ଅଧିକା ଜ୍ୟୋତି ସହ ତୁଳନା କରିଛନ୍ତି। ଭୀମସେନ କ'ଣ କହି ସିଂହନାଦକୁ ଫୁଙ୍କିବା ଆରମ୍ଭ କଲେ? ଦୁର୍ଯ୍ୟୋଧନକୁ ହୀନବଳ କହି ଧିକ୍କାର କଲେ। କବି ନଳିନୀ ପତ୍ର କଥା କାହିଁକି କହିଛନ୍ତି? ଭୀମସେନ ପ୍ରଥମ ଥର ସିଂହନାଦ ଫୁଙ୍କିବାରେ ପୃଥିବୀ ନଳିନୀ ପତ୍ରର ଜଳ କମ୍ପି ଉଠିଲା ପରି ଥରି ଉଠିଲା। ମନ୍ଦର ପର୍ବତ ଭୀମଙ୍କ ପ୍ରଥମ ରଡ଼ିରେ କ'ଣ ହେଲା? ଉତ୍ତର, ମନ୍ଦର ପର୍ବତ ଭୀମଙ୍କ ପ୍ରଥମ ରଡ଼ିରେ ଥରହର ହେଲା। ଭୀମସେନଙ୍କ ଦ୍ୱିତୀୟ ରଡ଼ିରେ କ'ଣ ହେଲା? ଉତ୍ତର, ଭୀମସେନଙ୍କ ଦ୍ୱିତୀୟ ରଡ଼ିରେ ପାତାଳରେ ନାଗରାଜ ବାସୁକୀଙ୍କ ଫଣା ଥରି ଉଠିଲା। ଭୀମଙ୍କ ରଡ଼ିରେ ସମୁଦ୍ରର ଅବସ୍ଥା କ'ଣ ହେଲା? ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ ସମୁଦ୍ରର ଜଳ ଆନ୍ଦୋଳିତ ହୋଇ ଆକାଶକୁ ସ୍ପର୍ଶ କଲା। ପିଲାମାନେ, ଏଇଠି ଶେଷ ହେଲା ଭୀମଙ୍କ ସିଂହନାଦ ରଡ଼ି କବିତାର ଦ୍ୱିତୀୟ ଭାଗ। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆରମ୍ଭ କରିବା ଏହାର ଏଇ କବିତାର ତୃତୀୟ ଭାଗ ତଥା ଶେଷ ଭାଗ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ସୁସ୍ଥ ଓ ନିରାମୟ ରହି ପାଠପଢ଼ାରେ ମନ ଦିଅ।